ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଓଡ଼ିଶାର ବୃହତ୍ତମ ବ୍ରିଜ୍, ଯେଉଁଟାକି କୁହନ୍ତି ଟି ବ୍ରିଜ୍। ପୁରା ପାହାଡ଼ଟା ନା। Hello friends, good morning, welcome back my new vlog. ତ ବର୍ତ୍ତମାନ ମୁଁ କେଉଁଠି ଅଛି ଦେଖ, କେତେ ସୁନ୍ଦର ଜାଗାରେ ମୁଁ ଅଛି। ଦେଖୁଛ କେତେ ସୁନ୍ଦର ଜାଗାରେ ଅଛି। ହଠାତ୍ ଗୋଟା ଟ୍ରାଭେଲରେ ଆମେ ବାହାରିଛୁ। ଓଡ଼ିଶାର ବୃହତ୍ତମ, ଆପଣ ଥମ୍ବନେଲ୍ ଦେଖି ନିହାତି ଜାଣିନେଇଥିବେ, ଓଡ଼ିଶାର ବୃହତ୍ତମ ବ୍ରିଜ୍, ଯେଉଁଟାକୁ ଟି ବ୍ରିଜ୍ ବୋଲି ବି କୁହନ୍ତି। ସୋ ଆଜି ସକାଳେ ଆମେ ଡିସାଇଡ଼୍ କରିନେଲୁ ସେ ଜାଗାକୁ ଆମେ ଯିବୁ। ଯଦି ଆପଣ ନ ଆସନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖ, ଏଇଟା କେତେ ସୁନ୍ଦର ଜାଗା ହେଇଛି। ଦେଖ, ଏଇଟା ବି ପୁରା ଏଇ ନଈ କରେ କରେ ଗୋଟେ ରାସ୍ତା, ନଈ କରେ କରେ ଗୋଟେ ରାସ୍ତା। ତ ବର୍ତ୍ତମାନ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ସେ ଟି ବ୍ରିଜ୍। ଟି ବ୍ରିଜ୍ କାହିଁକି ହେଇଛି, ସେ ଜାଗାକୁ ପହଞ୍ଚିଲେ ଯାଇକି ଆପଣ ଜାଣିପାରିବେ। ତ ଭିଡ଼ିଓକୁ ଦେଖନ୍ତୁ, କାହିଁକି ସେଇଟା ଟି ବ୍ରିଜ୍ ହେଲା ଆଉ ଓଡ଼ିଶାର ବୃହତ୍ତମ ହେଲା। ତେଣୁ କରିକି ସେଠିକି ଆମେ ଯିବା ଆଉ ଦେଖିବା। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଆଉ ମୋ ସାଥିରେ ଆପଣ ବି ରହିଥାନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ତ ଆମେ ସେଠିକି ଯିବୁ, ଆପଣ ଦେଖିବେ। ସୋ ଫ୍ରେଣ୍ଡ, ବାଟରେ ଆମେ ଟିକେ ରହିଛୁ। ବୁବୁକୁ ଏଠି ଭୋକ ଭାରି ଜୋର ଲାଗିଲାଣି। ତମକୁ ଭୋକ ଲାଗିଲାଣି?
ମୁଁ ଖୁଆଇଦେବି। ଏଇଠୁ ଚାଷ କରିକି ଏଇଠି ବେପାର କରୁଛନ୍ତି। ଇଏ ହେଉଛି ଅଂଶୁପା ସିଆଡ଼େ ଯିବା ପାଇଁ ନା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us.
ଆଉ କେତେ କିଲୋମିଟର ରହିଲା?
And love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we
ଆମେ ଆସିକି ଠିଆ ହେଇଛୁ, ଏଠି ସବୁ ବସୁଛୁ।
ସୋ ଫ୍ରେଣ୍ଡ, ଆମେ ଏଠି ଟିକେ ଆସି ଛିଡ଼ା ହେଇଗଲୁ।
କେତେବେଳୁ ଆସିକି ଆମେ 10ଟା ବେଳୁ ଘରୁ ବାହାରିକି ଆସିକି ଆଜି ଅଧା ବାଟରେ ପହଞ୍ଚ, ତଥାପି 50 କିଲୋମିଟର ଆସିକି 9 କିଲୋମିଟର ଆହୁରି ଅଛି। ଟିକେ ଟିକେ ଠିଆ ହେଇଯାଇଛୁ। ବସି ବସି ବହୁତ ବିନ୍ଧା ବଡ଼ା ଛିଟିକା ହେଲାଣି। ମୋ ପୁଅ ଏଇଠି ଶୋଇଛି। କ'ଣ କହୁଛ ବାପା ପୁଅ ଯାକ? ଏ କେତେ ଏକ୍ସାଇଟ୍ ଅଛ? ମୁଁ ତମକୁ ବୁଲେଇବାକୁ ଆଜି ଆଣିଛି। ହଁ, ବାପ ପୁଅ କହୁଛନ୍ତି ଏଇଠି ଆମେ ଶୋଇପଡ଼ି ଆଉ ଯାଇପାରିବାନି। ଏତିକି ବାଟରେ ଏମିତି ହେଉଛି, ଆହୁରି ଅଛି। ବଢ଼ିଆ ଲାଗୁଛି, ଥଣ୍ଡା ପାଗ, ଖରା ଟିକେ ଟିକେ ହେଉଛି, କି ସୁନ୍ଦର ପବନ ହେଉଛି, ଶାନ୍ତି ଲାଗୁଛି ବୁଲିବା ପାଇଁ ଟିକେ। ବହୁତ ଦିନ ବାଦରେ ଏତେ ବାଟ ଲଙ୍ଗ କରିବାକୁ ପଡ଼ୁଛି। ଏତେ ଦିନ ବାଦରେ ଏତେ ବାଟକୁ ଆମେ ଆଇଛୁ, ବହୁତ ଦୂର ବାଟ ହେଇଯାଉଛି ନା, 40-50 କିଲୋମିଟର ବାଟକୁ ଆମେ ଆସିଛୁ।
ମାରିଦଉଛି।
ସୋ ଫ୍ରେଣ୍ଡ, ପରିବାରକୁ ଯେତେବେଳେ ନେଇକି ଆଇଛୁ, ନିହାତି ଟିକେ ବାଟଘାଟରେ କିଛି ଖିଆପିଆ କରିକି ଯିବୁ। ତ କବିତା ବର୍ତ୍ତମାନ କ'ଣ ତାଙ୍କର ନେଇକି ଆଉଛନ୍ତି ଟିକେ ଦେଖ।
ନଳି, ମୋ ପୁଅ ପାଇଁ ଚୁଇଙ୍ଗମ୍ ଆଣିଛି। ଲୋ।
ମୋ ପୁଅ ପାଇଁ ଚୁଇଙ୍ଗମ୍ ଆଇଛି।
ହଁ, ସେ ଚୁଇଙ୍ଗମ୍ ଖାଇବ। ତାକୁ
ଆଉ କବିତା ତାର ନଳି ଖାଇକି ବସିକି ଯିବ।
ଏ ବାଟ ସରିବ ନାହିଁ କି ଆଜି?
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାଙ୍କି ରୁଟ୍ରୁ କଳାପଥର ରୁଟ୍ରେ ଯେଉଁଟା ଯାଉଛୁ, ଡାଇରେକ୍ଟ ଯେଉଁଟା ଆମର ବଡ଼ମ୍ବା ଟି ବ୍ରିଜ୍ ଯେଉଁଟା ହେଇଛି, ବୈଦେଶ୍ୱର ପାଖରେ ଯେଉଁ ବ୍ରିଜ୍ ହେଇଛି। ଏବେ ଦେଖନ୍ତୁ, ଏ ଟୋଟାଲ କଟକ ଟୁ ବାଙ୍କି ଯିବାକୁ ଯେଉଁଟା ଗୋଟେ ରାସ୍ତା, ଗୋଟେ ରାସ୍ତା ପୁରା ଏଇଟା ତିଆରି ହେଉଛି, ଯାହାକି ଯିବାକୁ ବହୁତ ଅବହେଳା ହେଉଛି। ଟୋଟାଲ ରୋଡ଼ କାମ ହେଉଛି, ଗାଡ଼ି ବହୁତ ସ୍ଲୋ ଏଠି ଯାଉଛି। ଟୋଟାଲ ଦେଖନ୍ତୁ, ବାଟ କାମ ହେଉଛି, ଆପଣ ନିହାତି ଦେଖନ୍ତୁ। କିନ୍ତୁ ବହୁତ ସୁନ୍ଦର ଜାଗା। ମୁଁ ଚାହେଁ ଆପଣ ଆସିକି ନିହାତି ଥରେ ନା ଥରେ ଏ ଜାଗା ବୁଲିକି ଯାଆନ୍ତୁ। ଦେଖନ୍ତୁ, ଟୋଟାଲ ପିଚୁ ରୋଡ଼ କାମ ଆଉ ଢଳେଇ ରୋଡ଼ କାମ, ଦୁଇ ପ୍ରକାର କାମ ହେଉଛି। ଆଉ ଅଳ୍ପ ବାଟ ରହିଲା, ଆମେ ବ୍ରିଜ୍ ପାଖାପାଖି ନିହାତି ପହଞ୍ଚିଯିବୁ। ସୋ ଫ୍ରେଣ୍ଡ, ଆମେ ପାଖାପାଖି ହେଇ ଆସିଲୁଣୁ। ଆଗରେ ଯେଉଁ ଛକ ରହିଛି, ସେଠି ଗୋଟେ କଲେଜ ଅଛି, ଯେଉଁଟା ପିଲା ସବୁ ଆସୁଛନ୍ତି, ଯାହାକୁ କଳାପଥର ଏରିଆ ବି ବୋଲି କୁହନ୍ତି। ଏସବୁ କଳାପଥର ଏରିଆ, ବୈଦେଶ୍ୱର, ଏସବୁ ବଡ଼ମ୍ବା, ଏମ ସବୁ ନଈ ସେପଟଟା ତ ବଡ଼ମ୍ବା, କିନ୍ତୁ ଏପଟ ଯେଉଁ ଟର୍ଣ୍ଣିଂଟା ରହିଲା, ସେ ଟର୍ଣ୍ଣିଂରୁ ଆମେ ଡାହାଣକୁ ଯିବା। ଡାହାଣକୁ ଗଲେ ବ୍ରିଜ୍ ଜଷ୍ଟ ଏଇ ପାହାଡ଼ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇ ପାହାଡ଼ କରରେ ସେ ବ୍ରିଜ୍ ଅଛି, ପାହାଡ଼ କରରେ ଅଛି। ଆଉ ଏ ଟର୍ଣ୍ଣିଂରୁ ବର୍ତ୍ତମାନ ଆମେ ଡାହାଣକୁ ଯିବା। ଡାହାଣକୁ ଗଲେ ବର୍ତ୍ତମାନ ଆଉ ବ୍ରିଜ୍ ଅଳ୍ପ ବାଟ ରହିଗଲା। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ସେ ବ୍ରିଜ୍ ପାଖରେ, ଯେଉଁ ବ୍ରିଜ୍ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ସୋ ତା ନାଁ ବି ଦିଆହେଇଛି ଟି ବ୍ରିଜ୍। ତ ଟି ବ୍ରିଜ୍ କାହିଁକି ଦିଆହେଇଛି, ବ୍ରିଜ୍ ପାଖକୁ ଗଲେ ଜଣାପଡ଼ିବ। କିନ୍ତୁ ଆପଣ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ ଡାଇରେକ୍ଟ କଟକ ବାଦାମବାଡ଼ି ପାଖରୁ ଏ ବ୍ରିଜ୍ ପାଖକୁ ଯଦି ଆସନ୍ତି, ନିହାତି 75 କିମ୍ବା 76 କିଲୋମିଟର ପାଖାପାଖି ପଡ଼ିଯିବ କେବଳ ଏ ବ୍ରିଜ୍ ପାଖକୁ ଆସିବା ପାଇଁ କଟକ ରୁଟ୍ରେ। ଆଉ ବଡ଼ମ୍ବା ପଟେ ଆସିଲେ, ବଡ଼ମ୍ବା ରୁଟ୍ର କଥା ମୁଁ କହିପାରିବି ନାହିଁ, କିନ୍ତୁ କଟକ ରୁଟ୍ ଏପଟେ ବାଙ୍କି ଦେଇକି ଆସିଲେ ଆପଣ କଟକରୁ ହେଉ କିମ୍ବା ଭୁବନେଶ୍ୱର ହେଉ, ଭୁବନେଶ୍ୱର ହେଲେ ତ ନିହାତି 100 କିଲୋମିଟର ପାଖାପାଖି ପଡ଼ିଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଓଡ଼ିଶାର ବୃହତ୍ତମ ବ୍ରିଜ୍, ଯେଉଁଟାକି କୁହନ୍ତି ଟି ବ୍ରିଜ୍। ଏପଟା ରହିଲା କଟକ ଆଉ ସେପଟଟା ଦେଖ ରହିଲା ବଡ଼ମ୍ବା। ଯେଉଁ ବଡ଼ମ୍ବା ରହିଲା, ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ଦେଖ, ସେଠି ଟି ବ୍ରିଜ୍ ହେଇଛି ଅଲରେଡ଼ି। ଏଇ ଦେଖ, ଏଇଟା ଟି ବ୍ରିଜ୍ ଏଠି ରହିଲା। ଆଉ ଏଠି ଦେଖନ୍ତୁ, ଏଠି ମାନ୍ୟବର ନବୀନ ପଟ୍ଟନାୟକ, ଦେବୀ ରଞ୍ଜନ ତ୍ରିପାଠୀ ପାଖେଇଲ, ଆମ ବାଙ୍କିର ଯିଏ ଏମ୍ଏଲ୍ ଦେବୀ ରଞ୍ଜନ ତ୍ରିପାଠୀଙ୍କର ନାଁ ଏଠି ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ସେ ଅନୁଭବ ଟିକେ କରିବା ସେଠି ଯାଇକି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ସବୁଠୁ ବୃହତ୍ତମ ବ୍ରିଜ୍। ବର୍ତ୍ତମାନ ଆମେ ଯିବା ଆଉ ଇଏ ନଜାରା ଦେଖ, ପୁରା ନଈ ମଝିରେ ବ୍ରିଜଟି ହେଇଛି। ସୋ ଚାଲ ସେଠିକି ଯିବା, କ'ଣ କେମିତି ଅନୁତାପ ହେବ ସେଇଟା ଆମେ ଅନୁତାପ କରିବା। ତ ପୁଅ, ଯିବା?
ଗାଡ଼ି ପଡ଼ିବ।
ଯିବା, ଯିବା। ହଁ, ସୋ ଫ୍ରେଣ୍ଡ, ଚାଲ ଯିବା ସେଠିକି। ଓକେ, ସେଠିକି ଯିବା, ଅନୁତାପ କରିବା କ'ଣ କେମିତି ଲାଗୁଛି।
ଫ୍ରେଣ୍ଡ, ଫାଇନାଲି ଆମେ ଗୋପୀନାଥପୁର ଆଉ ବୈଦେଶ୍ୱର ମନ୍ଦିର ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ଆସି ଆମେ ପହଞ୍ଚିଗଲୁ। ସୋ ମୋ ପଛପଟେ ଦେଖୁଥିବ ମନ୍ଦିର, ଆଉ ଏପଟେ ଦେଖ ବ୍ରିଜ୍ଟା। ହଁ, ତୁମର ଏପଟଟା ରହିଲା ବଡ଼ମ୍ବା, ଏପଟ ରହିଲା ବଡ଼ମ୍ବା, ଆଉ ଏପଟଟା ରହିଲା କଟକ। ସୋ ଏ ବ୍ରିଜ୍ ହେଇଛି, ଏଇଟା ଟି ବ୍ରିଜ୍। ଆଉ ଏଇ ଯେଉଁ ବ୍ରିଜ୍ ଆଇଛି, ଏ ବ୍ରିଜ୍ ଆଇଛି ଡାଇରେକ୍ଟ ମନ୍ଦିରକୁ ଯିବାକୁ। ହେଇ
ଏପଟେ ଠାକୁର ଯାଏ, ଠାକୁର ଯାଏ।
ଛୋଟ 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 ମାର୍କେଟ ଲାଗିକି ରହିଛି। ମନ୍ଦିର କୁଆଡ଼େ ଗଲା? ବଢ଼ିଆ ହେଇଛି ଆ ଭିତରେ। ଆଉ ସୋ ଫ୍ରେଣ୍ଡ, ଫୁଲ୍ ଶାନ୍ତି ଜାଗା ଏଇଟା ରହିଛି ସିଂହନାଥ। ଦେଖନ୍ତୁ ସୁନ୍ଦର, କେତେ ସୁନ୍ଦର ହେଇଛି ଜାଗା। ଆମେ ସେପଟକୁ ଯିବା ଚାଲ। ସୋ ଫ୍ରେଣ୍ଡ, ଖୁବ୍ ଆନନ୍ଦ ଲାଗୁଛି। ଦେଖିବା ଟୋଟାଲ ଆ ଭିତର ଟୁର୍ ଦେଖିବା କ'ଣ କ'ଣ ଅଛି। ସୋ ଫ୍ରେଣ୍ଡ, ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଜାଗା। ଯଦି ଆପଣ ବି ଚାହିଁବେ ଏଠିକି ନିହାତି ଆସନ୍ତୁ। ଓକେ, ବୁବୁ ବି ଆଇଛି ଆଉ କବିତା ବି ଆଇଛି, ତାର ଫୁଲ୍ ଏନ୍ଜୟ କରୁଛି। ତାକୁ ହେଲମେଟ୍ ପୁରା ପାହାଡ଼ ନା?
ପାହାଡ଼ ତଳେ।
ସୋ ଫ୍ରେଣ୍ଡ, ଏଠି ବି ଗୋଟେ ମନ୍ଦିର ଅଛି, ସୁନ୍ଦର ମନ୍ଦିରଟି, ବଢ଼ିଆ ନଜାରା ଅଛି। ଏଠି ଚାହିଁଲେ ଆପଣ ବୁଲିବାକୁ ଆସିପାରିବେ ଆରାମରେ। ଲୋକ ଭୋଜନ ବି ସଂଗ୍ରହ କରୁଛନ୍ତି, ଦେଖୁଛ। ଓହୋ, ପୁରୀ ମନ୍ଦିର ଭଳିଆ, ପୁରୀ ମନ୍ଦିର ଭଳିଆ ବି ତମେ ଏଠି ବସି ଖାଇପାରିବ। ତ ଲୋକ ଭୋଜନ ବି ସଂଗ୍ରହ କରୁଛନ୍ତି ଆରାମ। ଏ ଯେଉଁ ଟି ବ୍ରିଜ୍ ହେଲା, ତ ଟି ବ୍ରିଜ୍ ହେଲା ପରେ ଇଏ ଗୋଟା ମନ୍ଦିରକୁ ଆଗେ ଲୋକ ଡଙ୍ଗାରେ, ଏପଟ ଲୋକ ବି ଡଙ୍ଗାରେ ଯିବା ଆସିବା କରନ୍ତି, ସେପଟ ଲୋକ ବି, କଟକ ଲୋକ ବି ଡଙ୍ଗାରେ ଯିବା ଆସିବା କରନ୍ତି। କିନ୍ତୁ ଏ ବ୍ରିଜ୍ ଯେଉଁ ହେଇଗଲା, ଲୋକଙ୍କୁ ଏଇଟା ସୁବିଧା ହେଇଗଲା। ପୂଜାପାଠ ଆଗରୁ ବି ଏମିତି ହେଉଥିଲା, କିନ୍ତୁ ଲୋକଙ୍କୁ ଏଇଟା ସୁବିଧା ହେଇଗଲା। ସୋ ବ୍ରିଜ୍ ଯେଉଁଟା ହେଇଛି, ବହୁତ ସୁନ୍ଦର ବ୍ରିଜ୍ ହେଇଛି। ପାରିବେ ଯଦି ଆପଣ ବି ଥରେ ଆସିକି ବୁଲିକି ଯାଆନ୍ତୁ। ଓକେ, ବାଙ୍କି ରୁଟ୍ରେ ଆସିଲେ ଗୋଟେ ରୋଡ଼ ପଚାରି ପଚାରି ଆସିବେ, ନଈକୂଳକୁ ପହଞ୍ଚିଗଲା ପରେ ପଚାରିଦେବେ ଟି ବ୍ରିଜ୍ କେଉଁଠି, ସିଏ ଆପଣଙ୍କୁ ଆରାମରେ କହିଦେବେ। ସୋ ଆମେ ତ ଏନ୍ଜୟ କରୁଛୁ, I Hope ଆପଣ ବି ଆସି ଏନ୍ଜୟ କରନ୍ତୁ। ଏଇ ନଈ ରହିଲା, ନଈ ବଢ଼ି ସମୟରେ କ'ଣ କହୁଛ, ଉପର ଆଡ଼େ ମାଡ଼ିଯିବା? ହାଁ।
ଦାଢ଼ ଠିଆ ହେଇଛି, ପଡ଼ିଯିବୁ ପରା, ତତେ ଜଣା ପଡୁନାହିଁ?
ମୁଁ ତ ଆସିଲେ ଏଇପଟିଆ ଚଢ଼ି ଯାଇଥାନ୍ତି। ଲୋକ ଚଢ଼ିକି ସବୁ ଏନ୍ଜୟ କରୁଛନ୍ତି। ସବୁ ବୁବୁ ତାର ସିଆଡ଼େ ବୁଲୁଛି, କବିତା ତାର ଛିଡ଼ା ହେଇଛି। କ'ଣ କହୁଛ ହେମା, ଯିବା? କଷ୍ଟ ହଉ, ମାଡ଼ି ଯିବା ଉପରକୁ।
ଆଉ ଆଇଛୁ ଯେତେବେଳେ ଏତେ ବାଟ, ଆଉ ଯିବାନି ଆଉ କଣ କରିବି?
ତ ଫ୍ରେଣ୍ଡ, ଏପଟେ ବି ରହିଛି ଗୋଟେ ବାଟ ଉପରକୁ ଯିବା ପାଇଁ। ସୋ ଆମେ ଏଇଟା ବି ଅନୁତାପ କରିବୁ, କିନ୍ତୁ ଗୋଡ଼ କ'ଣ ହେଇଯାଉଛି, ପୁରା ତୀଖ ଭଳିଆ ହେଇଛି ଏ ବାଟ ସବୁ। ଏ ଦେଖ, ସିଡ଼ି କୋଉ ଭଳିଆ ହେଇଛି ଦେଖ। କବିତା ତ ଆଉ ଚାଲିପାରୁନି।
ଲାଗୁଛି ଚାଲିବାକୁ ତା ଉପରେ ଜଙ୍ଘରେ ଚାଲି ପାରୁନି।
ଆଉ
ପବନ ଉଠି ଯାଉଛି ଜଙ୍ଘରେ।
ହଉ, ଆସ ଆସ, ଦେଖିବା କ'ଣ ହେଉଛି, ଆସ। ତୀଖ ଭଳିଆ ସିଡ଼ି ହେଇଛି। ଆରେ, ଇଆଡ଼କୁ ବାଟ ସବୁ କ'ଣ ଛୋଟ ହେଇଗଲାଣି। କବିତା ତ ଚାଲିପାରୁନାହିଁ, ଏ ତାର ଧକେଇ ଧକେଇ ଆଉଛି। ଆ ମା। ହାଉଲା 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 ହାଉଲା, ଚାଲ ଆ। ସୋ ଫ୍ରେଣ୍ଡ, ଆମେ ପୁରା ଟପ୍ରେ ଅଇକା ଅଛୁ ନା ନାଇଁ? ଆଉ ଟିକେ ଉପରକୁ ଯିବା। ହଁ, ଏ ସେପଟେ ସେପଟେ, ଏ ସେଠି ସେପଟେ ପୁରା। ସୋ ଫ୍ରେଣ୍ଡ, ଦେଖ, ଆମେ ପୁରା ଟପ୍ରେ ଅଇକା ଅଛୁ। କବିତା ତାର ଏଠି ବସିକି ସୁଟିଂ କରୁଛି। ସୋ ଫ୍ରେଣ୍ଡ, ଆପଣ ବ୍ରିଜ୍ ଦେଖୁଥିବେ, ଦେଖୁଛ, ଏ ବ୍ରିଜ୍ ସେପଟରୁ ଆଇଛି, ଦେଖ, ଏମ୍ ଯାଇଛି ଭାରି। ସୋ ଫ୍ରେଣ୍ଡ, ଆମେ ପୁରା ଏନ୍ଜୟ ଉପରେ ଅଛୁ। ସୋ ବୁବୁ ଭାଇ ଆମର ଏଠି, କବିତା ମ୍ୟାଡ଼ାମ୍ ସେଠି ଭିଡ଼ିଓ ସୁଟ୍ ଉପରେ, ଆଉ ରହିଲା ଆପଣଙ୍କର ଟି ବ୍ରିଜ୍। ଓକେ, ସୁଟିଂ ବି ଚାଲିଛି ଏଠି। କୋଉ ତମେ ସେଇଠି ଥାଅ।
ଏଇ, ତତେ ସେ କ'ଣ କହିଲା? ଇଆଡ଼େ ଆସ, ସିଆଡ଼େ ବେଶୀ ଦୂର ଯାଉନି। ଇଆଡ଼େ ଆସ, ଇଆଡ଼େ ଆଇଲ।
ବଢ଼ିଆ ଲାଗୁଛି କିନ୍ତୁ।
ନାଇଁ, ତମେ ଇଆଡ଼େ ଆସ, ଗୋଡ଼ ଫୋଡ଼ ତମେ ଇଆଡ଼େ ଆସ।
ସୋ ଏଇଟା ମୋ ଏକ୍ସପିରିଏନ୍ସରେ କିଛି ଦୂର ବାଟ କଟକଠୁ, କିନ୍ତୁ ବହୁତ ବଢ଼ିଆ ବି ଲାଗୁଛି। ଓକେ, ତ ମନ୍ଦିର ଆମେ ବୁଲିଗଲୁ। ହଁ, ମାମୁଁ ଘରକୁ ଯିବା। ତ ବୁବୁର ଇଚ୍ଛା ମାମୁଁ ଘରକୁ ବି ଯିବାକୁ, କିନ୍ତୁ ମୋତେ ଯାହା ଲାଗୁଛି ବହୁତ ଆନନ୍ଦ ଲାଗୁଛି ଏଠି ବୁଲିବା ପାଇଁ, କାହିଁକିନା ପୁରା ପାହାଡ଼ ଚାରିପଟେ ନଈ। ହଁ? ତୁ ଏଠିକି ଆସେ ନା, କ'ଣ ଗେଲ ଭାବିଛୁ? ସୋ ଫ୍ରେଣ୍ଡ, ବୁଲାଚୁଲା ହେଇଗଲା, ଏବେ ଘରକୁ ଯିବା। ପୁଣି ଯଦି ଆପଣ ଚାହିଁବେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ନହେଲେ ଆପଣ ନିଜେ ବି ଆସିକି ଏଠି ଅନୁତାପ କରନ୍ତୁ। ବହୁତ ଭଲ ପ୍ଲେସ୍ଟିଏ। ସେପଟେ ରହୁଛି ଆମର ବଡ଼ମ୍ବା, ବାରମ୍ବାର କଥା କହୁଛି, ଆଉ ଏପଟେ ରହିଲା କଟକ। ଓକେ। ସୋ ଫ୍ରେଣ୍ଡ, ବୁଲାବୁଲି ଫୁଲ୍ ମଜା ହେଇଗଲା। କେମିତି ଲାଗିଲା? ଲୋକ ଏବେ ବି ଆଉଛନ୍ତି ବୁଲିବାକୁ। ତ ଆମର ତ ଏବେ ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରିବୁ। ସୋ ଫ୍ରେଣ୍ଡ, ମନ୍ଦିର ଭିତରେ ଯାହା କିଛି ଅଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆଉ କ'ଣ କରିବା, ପରିବାରକୁ ନେଇକି ସାଥିରେ ଚାଲିଲେ। ଏଠି ମା ପୁଅ କିଛି ଅଲଗା ଦକ୍ଷିଣା ମୋଠୁ ନେବେ, ଖାଇବେ ପିଇବେ। ମା ସେଠି ଗିଳୁଛି, ପୁଅ ଏଠି ଗିଳିବ। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ନିହାତି ଲାଇକ୍ କରିବେ, କଟକ ପଟୁ ଆସିଲେ ଗୋଟେ ବାଙ୍କି ରୁଟ୍ରେ ଆସିବେ, ଡାଇରେକ୍ଟ ଟି ବ୍ରିଜ୍, ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ନିହାତି ଆସନ୍ତୁ, ଦେଖନ୍ତୁ। ରହୁଛି, ଭେଟିବା ଆପଣଙ୍କୁ ଏମିତି କିଛି ଗୋଟେ ଭଲ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାବା।